ଉଦଳାରେ ନିର୍ବାଚନ ପରେ ରାଜନୈତିକ ହିଂସା। ବିଜେପି କର୍ମୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି ବିଜେଡି କର୍ମୀ। ଏଭଳି ଅଭିଯୋଗକୁ ନେଇ ବିଜେପି ପକ୍ଷରୁ ଏକ ଟିମ୍ ଥାନା ଅଧିକାରୀଙ୍କୁ ଭେଟି ତୁରନ୍ତ ଗିରଫଦାରୀ ଦାବି କରିଛନ୍ତି। ଗତକାଲି ରାତିରେ ବିଜେପି କର୍ମୀ ରସାନନ୍ଦ ସାହୁ ଧାନ ଗାଡ଼ି ନେଇ ଯାଉଥିବା ବେଳେ ତାଙ୍କୁ 12 ନମ୍ବର ୱାର୍ଡର କେନାଲ ଛକ ନିକଟରେ ବିଜେଡିର କର୍ମୀମାନେ ଅଟକାଇବା ସହିତ ନିର୍ବାଚନ ସମୟରେ ରସାନନ୍ଦ ଅନେକ ହଇରାଣ କରିଥିବା କହି 3 ଜଣ ବିଜେଡି କର୍ମୀ ପ୍ରାଣାନ୍ତକ ଆକ୍ରମଣ କରିଥିଲେ। ଠେଙ୍ଗା ବାଡ଼ି ଧରି ଆକ୍ରମଣ କରିଥିବା ବେଳେ ରସାନନ୍ଦଙ୍କ ମୁଣ୍ଡ ଫଟାଇବା ସହିତ ହାତ ଆଉ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଛି। ବିଜେଡି କର୍ମୀ ବିଜେପିର କର୍ମୀ ରସାନନ୍ଦଙ୍କୁ ଆକ୍ରମଣ କରିବା ପରେ ଫେରାର ହୋଇଛନ୍ତି। ଅନ୍ୟପଟେ ତୁରନ୍ତ ବିଜେଡି କର୍ମୀଙ୍କୁ ଗିରଫ କରିବା ପାଇଁ ଦାବି କରି ଆଜି ବିଜେପିର ଏକ ଟିମ୍ ଥାନା ଅଧିକାରୀଙ୍କୁ ଭେଟିଛନ୍ତି। ତୁରନ୍ତ ଗିରଫଦାରୀ ନହେଲେ ଆନ୍ଦୋଳନ ବ୍ୟାପକ କରାଯିବ ଏବଂ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ମୁଁ ବିଜେପିରୁ ଆଜ୍ଞା ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଦେଇକି ଲଢ଼ୁଥିଲି। ସେମାନେ ମୋ ପାଖକୁ 50 ଲକ୍ଷ ଟଙ୍କା ନେଇକି ଯାଇଥିଲେ କ୍ୟାଣ୍ଡିଡେଟ୍ ବସିବା ପାଇଁ। ମୁଁ କିନ୍ତୁ ତାଙ୍କ କଥାରେ ରାଜି ନ ହେବାରୁ ସେମାନେ ଏ ରାଗଟା ରଖିକି ମୋ ଉପରେ ଆକ୍ରମଣ କରିଛନ୍ତି।
ଆମେ ଆଇଆଇସିଙ୍କୁ ରିକ୍ୱେଷ୍ଟ କଲୁ ଯେ ଆଜ୍ଞା, ଆମର ଜଣେ କାର୍ଯ୍ୟକର୍ତ୍ତା ନିର୍ବାଚନକୁ ଆଖି ଆଗରେ ରଖି ତାଙ୍କୁ ବହୁତ ଟର୍ଚର କରାହେଇଛି, ମୁଣ୍ଡ ଫାଟି ଯାଇଛି, 34-35 ବର୍ଷର ଟୋକାଟା ବୋଲି ବଞ୍ଚିଛି, ନହେଲେ ତାର କ'ଣ ହେଇଥାନ୍ତା ଭଗବାନଙ୍କୁ ଜଣା। ତେଣୁ 302 ଦଫା ଲଗେଇ ତାଙ୍କୁ ମର୍ଡ଼ର କେସ୍ରେ ପକାଇବା ପାଇଁ ଆମେ ଆଇଆଇସି ମହୋଦୟଙ୍କୁ ଅନୁରୋଧ କଲୁ।